ଖେଳିଲେ ଚାଲ, ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଦିଙ୍କ ପାଖରେ ମୋହନ ମାଝୀଙ୍କ ବିରୋଧରେ ଅଭିଯୋଗ କଲେ ଧର୍ମେନ୍ଦ୍ର। ବଦଳିବେ କି ମୋହନ? ବିଜେପି ଅଫିସରେ ଚାଲିଛି ଚର୍ଚ୍ଚା। ବିଜେପି ସରକାରକୁ ବର୍ଷେ ପୂରିବାକୁ ଆଉ ମାତ୍ର 10 ଦିନ ବାକି ଅଛି। କିନ୍ତୁ ସରକାରଙ୍କ ପାରିବା ପଣିଆରେ ଏବେ 100 ପ୍ରଶ୍ନ ଉଠୁଛି। କୁଆଡ଼େ ସରକାରକୁ ସମ୍ଭାଳି ପାରୁନାହାନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଅତିଶୀଘ୍ର ବଦଳିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ଚର୍ଚ୍ଚା ଚାଲିଛି। ନେତା ମନ୍ତ୍ରୀଙ୍କ କଥା ଛାଡ଼ନ୍ତୁ, ଖୋଦ୍ ସରକାରୀ ଚାକିରିଆ ମଧ୍ୟ କୁଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଖାତିର କରୁନାହାନ୍ତି। ତେବେ ମୋହନ ମାଝୀ ଫୁଲ ପରି ଏତେ କୋମଳ ହୋଇ ରହିଲେ ରାଜ୍ୟ ଶାସନ ଭୁଶୁଡ଼ି ପଡ଼ିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ସରକାରର ପ୍ରଥମ ବର୍ଷରେ ଉଭୟ ମନ୍ତ୍ରୀ, ଯନ୍ତ୍ରୀ ଓ ବାବୁମାନେ ଖୁଲମଖୁଲା ଦୁର୍ନୀତି କରିବାରେ ଲାଗି ପଡ଼ିଛନ୍ତି। ଏହାର ସଦ୍ୟତମ ଉଦାହରଣ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଏ ବାବୁଙ୍କ ଘରୁ ନଗଦ 2 କୋଟି 56 ଲକ୍ଷ ଟଙ୍କା ମିଳିଛି। ଭିଜିଲାନ୍ସ ଟିମ୍ ଭୋର ସମୟରେ ଷଡ଼ଙ୍ଗୀଙ୍କ ଘରକୁ ଯାଞ୍ଚ ପାଇଁ ଯାଇଥିବା ବେଳେ ଘର ଲୋକ କବାଟ ନ ଖୋଲି ଝରକା ପଟେ 500 ଟଙ୍କିଆ ବଣ୍ଡଲ ଫିଙ୍ଗି ଚାଲିଥିଲେ। ପଡ଼ୋଶୀଙ୍କ ଛାତ ଉପରେ ଗଦା ହୋଇଥିଲା ପୁଳା ପୁଳା ଟଙ୍କା, ଆଉ ସେ ସବୁକୁ ଭିଜିଲାନ୍ସ ଜବତ କରିଥିଲା। ଯଦି ଜଣେ ସାମାନ୍ୟ ଯନ୍ତ୍ରୀ ଦୁର୍ନୀତି କରି ଏତେ କୋଟି ଟଙ୍କା ଠୁଳ କରୁଛନ୍ତି, ତେବେ ବଡ଼ ବଡ଼ ଅଧିକାରୀ ଓ ନେତାମାନେ କେତେ ଟଙ୍କାର ଦୁର୍ନୀତି କରିଥିବେ ବୋଲି ସନ୍ଦେହ ସୃଷ୍ଟି ହେଉଛି। ତାକୁ ନେଇ କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ଉପସଭାପତି ତଥା ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ବିଜେପି ସରକାରକୁ ଅଡୁଆରେ ପକାଇଛନ୍ତି। ତା ସହ ରାଜ୍ୟରେ 30% ପିସି ସରକାର ଚାଲିଛି ବୋଲି କହି ସେ ବିଜେପି ସରକାରକୁ ସମାଲୋଚନା କରିଛନ୍ତି। ଏବେ ଓଡ଼ିଶା ଦଳର ଏକ ଦୁର୍ନୀତିଯୁକ୍ତ ଏକ ସରକାର ଚାଲିଛି, ଯାହାର ଏକମାତ୍ର କାମ ହେଉଛି ଓଡ଼ିଆ ଲୋକଙ୍କୁ ଶୋଷଣ କରିବା ଆଉ ଓଡ଼ିଶାକୁ ଲୁଟ୍ କରିବା। କେନ୍ଦ୍ରୀୟ ସ୍ତରରେ ସରକାରୀ ବାବୁମାନେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଇଡି କାର୍ଯ୍ୟାନୁଷ୍ଠାନ ପାଇଁ ଧମକ ଦେଉଛନ୍ତି, ସେହି ଇଡିର ଜଣେ ଉପନିର୍ଦ୍ଦେଶକ 20 ଲକ୍ଷ ଟଙ୍କା ଖଣି ଦୁର୍ନୀତି ମାମଲାର ରଫାଦଫା କରିବା ପାଇଁ ବଟି ନେଉଥିବା ସମୟରେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି। ଯେଉଁ ଘଟଣାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାରୀ ଅଧିକାରୀ ଓ ମନ୍ତ୍ରୀମାନେ ବହୁ ମାତ୍ରାରେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏ ସମ୍ମିଳନୀରେ ପ୍ରଦେଶ କଂଗ୍ରେସର ପୂର୍ବତନ ମୁଖପାତ୍ର ରଜନୀ ମହାନ୍ତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ବିଜେପି ସରକାର ଏହି ଦୁର୍ନୀତିକୁ ସମାଲୋଚନା କରିଛନ୍ତି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଗକୁ ଦୁର୍ନୀତି ରୋକିବା ପାଇଁ କେଉଁ ପଦକ୍ଷେପ ନେବେ, ଏବେ ତାହା ଉପରେ ସବୁକିଛି ନିର୍ଭର କରୁଛି।